ସିନ୍ ନବୁନା ନା ଚକ୍ରତୀର୍ଥ।
ଠିକ ଅଛି।
ଦଉଥିଲା ନା?
ଧୀରେ, ହଁ, ଗିଳି ଦେ, ଗିଳି ଦେ, ଗିଳି ଦେ।
ବର୍ତ୍ତମାନ ବତକକୁ ରୁମିବା ପାଇଁ ପାଣିକୁ ଗରମ କରାହେଉଛି। ପାଣି ଗରମ ହେଇସାରିଲା ପରେ ବତକକୁ ରୁମାଯିବ। ଆଉ ଆମର କାଠ ଜାଳରେ ସେଇଥିପାଇଁ କରାହେଉଛି, ଶୀଘ୍ର ଗରମ ହେବ।
କ'ଣ ଚାଲିଛି ଏଠି?
ଲଙ୍କା ଫଙ୍କା ପକା ସବୁ।
କହିଦିଅ ଟିକେ।
ଆମ ବ୍ୟାଚର ଆହୁରି ପିଲା ଆସିନାହାନ୍ତି। ଆମେ ଯେତିକି ଆସିଛନ୍ତି ସେତିକି ଆଗେ ପୁରା ଭୋଜି ଚାଲିଛି। ଆଉ ଯେତିକି ଆସିନାହାନ୍ତି ପୁଣି ଦେଖାଯିବ ତାଙ୍କୁ ମିଶିଲେ ଆଉ ନେଇ ଭୋଜି କରିବା।
ଏ ତ ଚାଲିଛି ଆଉ ସବୁ ଭୋଜି। ବଡ଼ ଭାଇମାନେ ଆମେ ହେବେ ଆଉ ଏ ପିଲା ରୋଷିଲାନି ସିଏ, ଆଉ ଦେଖାଯିବ ସେତେବେଳକୁ କ'ଣ ହେଉଛି। ଆଉ ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ଏଇ ଦେଖନ୍ତୁ ଟିଫିନ୍। ଆଉ ଯାହା ତ ସେଠି ଚାଲିଛି ବସିଛି, ଆମର ଏଠି ଜଗିଛି ସେ କାଳୁ। ଆଉ
ଆଳୁ ଜଗିଛି ଆମେ।
ଟିକେ ଦେଖିଦିଅନ୍ତୁ ଭ୍ୟୁ କେମିତି କ'ଣ ଦେଖାଯାଉଛି।
ପୁରା ମସ୍ତ ଆସୁଛି।
ଏଠି ଆମେ ଆସିଛୁ
ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ଏଇଟା ହଉଛି ଆନ୍ଦପୁର ପାଖାପାଖି ଜାଗା, ଚକ୍ରତୀର୍ଥ ବୋଲି ଜାଗାଟା ଆମ ଗାଁ ପାଖରେ। ବର୍ତ୍ତମାନ ବର୍ତ୍ତମାନ ବତକ ରୁମା ଚାଲିଛି।
ମୁଁ କହିଲି ଚିକେନ।
ଗୋଟେ ଅଲରେଡ଼ି ରୁମା ସରିଲାଣି, ବର୍ତ୍ତମାନ ଏଇଟା ସେକେଣ୍ଡଟା ରୁମା ଚାଲିଛି। ଦୁଇ ଜଣ ପୁରା ଜୋର ଜୋର ମୁଡ, ପୁରା ରପା ରପ ମୁଡ଼ିକି ଖାଇବୁ ନା। ଆଜି ବିଜନ ଯାଇପାରିବନି ଏଇଠୁ। କ'ଣଟା କନି? ବର୍ତ୍ତମାନ ବତକକୁ ରୁମା ଯାଇକି ତା ଲୋମ ଗୁଡ଼ା ରୁମି ଦିଆହେଇଛି। ରୁମି ଦେବା ପରେ ତାକୁ କାଠ ଜଳେଇକି ଆମେ ଗରମ ସେକ ଦେଇ ଦିଆହେଉଛି। ଗରମ ସେକ ତା ଲୋମ ପୁରା ପୋଡ଼ି ଦିଆଯିବ। ପୋଡ଼ିଲା ପରେ ମାଂସର ଟେଷ୍ଟଟା ବଦଳିଯାଏ। ତା ଏଇ ଯେଉଁ ସ୍କିନ୍ଟା ଯେଉଁଟା ରହିଛି, ତା ସ୍କିନ୍ଟା ପୁରା ପୋଡ଼ିଯାଏ, ଫଳରେ ମାଂସର ଗୋଟେ ଅଲଗା ଟେଷ୍ଟ ପଳେଇ ଆସେ। ତାକୁ ଭଲିକି ସେକ, ପୁରା ଓଲଟେଇକି, ପୁରା କୁକୁଡ଼ାଟା ପୁରା ଓଲଟେଇକି ପୁରା, ହଁ, ଓଲଟେଇକି ପୁରା ସେକ। ତା ମୁଣ୍ଡ ଗୁଡ଼େଇ ପୁରା ସେକିବୁ, ପେଟ ପଟ ଗୁଡ଼ା ପୁରା ଯେମିତି ଭଲିକି ନିଆଁ ବାଜିବ। ହଁ, ପୁରା ମୁଣ୍ଡ ପଟା ବି ପୁରା ଲଗେଇଦେ ପୁରା। ହଁ, ପୁରା ତାକୁ ଦେଖେଇଦେ ଆର ପଟକୁ ପୁରା। ବାସ୍ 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 ବାସ୍, ସେଇଭଳିଆ ଚାଲ। ଦେଖିକି ନିଆଁ ଲାଗିବ ପୁରା, ଆଉ ଦେଖିକି ଚାଲ। ଆଉ ବର୍ତ୍ତମାନ ଇଏ ଆମର ଘୁଷ ପଣ୍ଡିତ ଆସିଲା। ଇଏ ରୁମିକି ସବୁ ପୁରା ସବୁ ଖାଲି ସଫା କରିଦେବ ପୁରା। ହଁ, ତାକୁ ହଗେଇ ଦେଇକି ଇଏ ଆସିକି ବର୍ତ୍ତମାନ ମୁଁ ରୁମି ପୁରା ରୁମ୍ ଦେଖିବା କେତେ ରୁମୁଛୁ, ଭଲିକି ରୁମିବୁ। ଏ ପିଲାର ରୁମ ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ଯଦି ଭଲ ରୁମୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓକୁ ଜଲ୍ଦି ଜଲ୍ଦି ପୁରା ସେୟାର କରିବେ, ପିଲାକୁ ଟିକେ କ୍ରେଡ଼ିଟ୍ ମିଳୁ, ପିଲା ଟିକେ ଖୁସି ହେଇଯିବ ନା।
କାହା ପଞ୍ଜୁରୀର ସାରିଲୋ ଖାଲି ଖଣ୍ଡି ହୁଡ଼ା ଦେଇ ଯାଉଛୁ। ଏଇ ଗୀତ ଟିକେ ଆଜି ବୁଲିବା ନା ଗଲାବେଳକୁ ଭିଡ଼ିଓଟା କରିବୁ ମୋଟୁ। ବାଟିରେ ହାଇ ମଝା ମଝି ଯାଇକି।
ସେଇ ଚୌପତି ଦିଟା ଧରିକି ପଳେଇ ଆସ।
ଦେଖିଲି, ଠିକ ହେଲା ନା ସଫା?
ସମସ୍ତେ ହେମଦସ୍ତା ଶିଳରେ ମସଲା କୁଟନ୍ତି। ଆମ ପାଖରେ ହେମଦସ୍ତା ଶିଳ ନାହିଁ, ଆମେ ବେଗରେ ମସଲା କୁଟିଦେବୁ। ଦେଖ କେମିତି ପଥରକୁ ବେଗକୁ ବନ୍ଦ କରିକି ତା ଉପରେ ପଥରରେ ଛେଚାଯିବ। ଇଏ ଗୋଟେ ନୂଆ ଷ୍ଟାଇଲର ମସଲା କଟା।
ଏଇଭଳିଆ ପିଟି।
ହଁ।
ଏଇଟା କଣ? ଏଇଟା ରଖ, ଏଇଟା ଖାଲଟା ରହିଯାଉଛି।
ଏ ଚୋପାଟା କାଟି ଦିଅନ୍ତୁ ନା।
ଏଇଟା।
ଦିଟା କୁକୁଡ଼ା ଗୋଟେ
ଗୋଟେ।
ଏ ଶ୍ୱଶୁର, ମୁଁ କହୁଛି ଦିଟା କୁକୁଡ଼ା କଣ ଏତିକି ମୁଁ ଆଉ ଜାଣିନି।
ଦିଅ ହେଡ଼ା କୁଟ।
ଏ କଣ ଏଇଟା ବିଜନ ଏଇ ବାଟରେ ଏକ୍ସଟ୍ରା ତମେ ୟୁଜ୍ କର ଆଉ।
ଏଇଟା କୋଉଟା ଢଙ୍କେଇଲେ।
ଗ୍ୟାସ୍ ଟାଙ୍କି ଆମର।
ତାଙ୍କ ବହିରେ ଅଣା ହଉଛି ଆଉ ତାଙ୍କ ବହିରେ ଅଣା ହଉଛି।
କଣଟା? ବର୍ତ୍ତମାନ ଆମର କଷା ଚାଲିଛି ପୁରା, ଆଉ ମସଲା କଷା ଚାଲିଛି। ମସଲା କଷା ପରେ ପୁରା ଚିକେନ ପଡ଼ିବ ଆଉ।
ଟମାଟୋ ପଛରେ ରଖିକି ଶେଷରେ ପକଉଛି। ଟମାଟୋ ମସଲା ସହିତ ପକେଇବୁ ନା ନାଇଁ ବେ?
ଗୋଟେ ପଡ଼ିଥିଲା ନା କ'ଣ ମାଂସ? ସେପଟେ ପିସ୍ ପଡୁଛି।
ହେରା ମାଂସ ଯାଉ। ଡାଙ୍ଗ ବୁଲେଇ ପାରୁନି ଶେଷରେ ଦାସ ବସି ପଡୁଛି ଫସ ଫସ ହେଇକି। ନୁଣ୍ଟା ଆଣ ତ, ଛାଟିଦେ ଟିକେ ହବୁ ନୁଣ୍ଟା। ପାଣି ଫାଟିବ ନା ଚିକେନରେ, ଲୁଣ ବାହାରିବ କିନ୍ତୁ ପାଣିଟା ଲୁଣିଆ ହବନି, କିଛି ହବନି।
ହବନି ବା।
ହବନି।
ନା।
ହଉ, ଠିକ ଅଛି। This is ରଙ୍ଗ। କହନ୍ତି ଆଠଟା କ'ଣ କୁହନ୍ତି? ଖରାପ ଭାବିବନି କେହି ନା। ଇଂଲିଶ ଟିକେ ମତେ କହିବୁ ନା।
ଆଉ ପକେଇବି?
ଢାକୁଣଟା ଆଣେ, ପକେଇଦେ, ପକେଇ ଦଉନୁ ସେ ଗଜା ଫଜା ପକେଇଦେ। ସେଟା ମୁଣ୍ଡ ସେଟା ଦେଇଥିନୁ ବେ ଆମ କାଳୁ ଖାଇଦେ ସେ। ଗାଞ୍ଜା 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 କାଳ ଆମକୁ ଦେଖିନ।
ତୁ ବହୁତ କଥା କହୁଛୁ। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି କର। ଖାଲି ଗପିଲା, ଖାଲି ଗପିଲା, ଖାଲି ଗପିଲା। ଯେତେବେଳେ ଦେଖିବୁ ଖାଲି ଗପୁଛି। ଆଉ ରୁଷିଆ ହେଇଛୁ ନା ଗପରା ହେଇଛୁ କନି, ଖାଲି ଗପୁଛି, ଖାଲି ଯେତେବେଳେ ଦେଖିବୁ ଗପୁଛି।
ମସଲାଟା ବି କଷିଥିଲେ।
ହଁ, ପୁରା ବାଗେଇ କଷ, ପୁରା ମାନେ ପୁରା ବଢ଼ିଆ ସେ କଷ, ଯେମିତି ପୁରା ଓଡ଼ିଶା ଯାକ ତୋତେ ପ୍ରଶଂସା କରିବେ। ପୁରା ଯାହା ମସଲା ଅଛି ପକେଇଦେ।
ଗୁଲେଇ ଗୁଲେଇ କାଟିକି ତାପରେ ଏଇଟା କାଟୁଛି।
ରେଡି ହେଇଗଲା ପୁରା ବତକ ମାଂସ, ହଂସ ମାଂସ ପୁରା ରେଡି। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆମ ରୁଷିଆ, ଇଏ ହଉଛି ରୁଷିଆ ମିସ୍ତ୍ରୀ, ପୁରା ରେଡି କରିଦେଇଛି। ଆଉ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ସବୁ ବାଢ଼ି ଦେ ପୁରା।
ଖିଆ ଚାଲୁଛି ଚାଲିଛି। ଆଉ ଜଣେ ପିଲା ସର୍ଟେଜ ହେଇଗଲେ, ସେମାନେ କୁଆଡ଼େ ଯାଇଛନ୍ତି, ଟିକେ ଲେଟ୍ ହେବ। ଏଇ ତ ଖାଇନାହାନ୍ତି, ଖାଇବା ପାଇଁ ଚାଲିଛି ବାଡ଼ାବାଡ଼ି ସବୁ ଜାଗା। ଆଉ ସାଙ୍ଗମାନେ, ଏଇ ଆସିଥିଲୁ ଆମେ ସବୁ ଭୋଜି ତ ସରିଲା ଏବେ।